ବଲାଙ୍ଗୀର ଜିଲ୍ଲା ପାଇଁ ଖୁସି ଖବର। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆସନ୍ତାକାଲିଠାରୁ ଜିଲ୍ଲାରେ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିବିଶେଷଙ୍କୁ କୋଭିଡ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା। ଏଥିପାଇଁ କୋୱିନ୍ ପୋର୍ଟାଲରେ ଆଜି ସନ୍ଧ୍ୟାରୁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ଯେଉଁମାନେ ଆଗରୁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ବଲାଙ୍ଗୀର ସହରର ଚାରୋଟି ଜାଗାର 10ଟି ଟିକାଦାନ କେନ୍ଦ୍ରରେ ଭ୍ୟାକ୍ସିନ୍ ଦିଆଯିବ। ରାଜେନ୍ଦ୍ର college, town boys high school, Saraswati Shishu Mandir ଏବଂ JITM କଲେଜରେ ଟିକାଦାନ କରାଯିବ। ଏଥିପାଇଁ ଟିକାଦାନ କେନ୍ଦ୍ରରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି କେନ୍ଦ୍ରଗୁଡ଼ିକୁ ଯାଇ କିପରି ପ୍ରସ୍ତୁତି ଚାଲିଛି, ତାର ତଦାରଖ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା, CDMO ଓ ଡାକ୍ତର ଭୀମ ସାହୁ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 6000 ଡୋଜ୍ ଆସିଛି। ଦିନକୁ 2000 ଡୋଜ୍ ହିସାବରେ 3 ଦିନ ଧରି ଭ୍ୟାକ୍ସିନେସନ୍ କାମ ଚାଲିବ। ତାପରେ ଆହୁରି ଅଧିକ ଭ୍ୟାକ୍ସିନ୍ ଆସିଲେ ପୁଣି ଟିକା ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର କାଲିଠୁ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆରମ୍ଭ ହେବ ଟୀକାକରଣ ଇଏଟା 18 to 44 age group ମାନଙ୍କର ପାଇଁ। ଆଉ ତା ପାଇଁ ଆମର ଚାରିଟା ଭେନ୍ୟୁ ଚୁଜ୍ କରାଯାଇଛି: ରାଜେନ୍ଦ୍ର କଲେଜ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଆମର JITM, ଆଉ ଗୋଟେ, ଚାରିଟା ଭେନ୍ୟୁ ଚୁଜ୍ କରାଯାଇଛି। ସେଥିରେ 10ଟା ଆମର ସେସନ୍ ରହିବ। ପ୍ରତି ସେସନ୍ରେ ଦୁଇ ଦୁଇ ଜଣଙ୍କର ଆମର ଭ୍ୟାକ୍ସିନେଟର, ଦୁଇ ଦୁଇ ଜଣ DEO ମଧ୍ୟ ରହିବେ। ଆଉ ସଫିସିଏଣ୍ଟ ଆମେ ଆରେଞ୍ଜମେଣ୍ଟ ମଧ୍ୟ ତାଙ୍କର କରିବା ଭେନ୍ୟୁ ପ୍ରିପାରେଡ଼ନେସ୍କୁ ନେଇ କରିକି। ଅବଜରଭେସନ୍ ରୁମ୍ ଏଗୁଡ଼ା ବି ମଧ୍ୟ ରହିବ। ଆଜି ସନ୍ଧ୍ୟାଠାରୁ ଆରମ୍ଭ ହେବ ଆମର, ଆରାଉଣ୍ଡ 6ଟା ବେଳୁ ଆରମ୍ଭ ହେବ। କୋୱିନ୍ ପୋର୍ଟାଲରେ ଲୋକମାନେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ରେଜିଷ୍ଟ୍ରେସନ୍ କଲା ପରେ ହିଁ ଲୋକମାନେ ଏଠି ଆସିବେ। ସଫିସିଏଣ୍ଟ ଭଲ୍ୟୁଣ୍ଟିୟର ମଧ୍ୟ ଆମେ ସବୁ ସାଇଟ୍ସରେ ଲଗେଇବୁ। NCC, NSS ପିଲା ମଧ୍ୟ ଏଥିରେ ନିୟୋଜିତ ଆଉ ଟିଚର୍ସ ମାନେ ମଧ୍ୟ ନିୟୋଜିତ ହେବେ ଟୀକାକରଣ ପ୍ରକ୍ରିୟାରେ। ଆମେ ଚେଷ୍ଟା କରିବୁ ଆରାଉଣ୍ଡ 2000ଟା ପାଖାପାଖି ଲୋକକୁ ଆମେ ଟୀକାକରଣ ପ୍ରତିଦିନ କରିବାର ଆମର ଲକ୍ଷ୍ୟ ରହିଛି। ଆଉ ରେଜିଷ୍ଟ୍ରେସନ୍ କରିକି ହିଁ ଲୋକମାନେ ଆସିବେ, ସୋ that lockdown ରେଷ୍ଟ୍ରିକ୍ସନରେ ମଧ୍ୟ ପୁଲିସ ଆଉ ଆମର ରେଭିନ୍ୟୁ ଅଫିସିଆଲ ତାଙ୍କୁ ଅଟକେଇବେନି।
ସାର୍, ଏଇଟା ଫାର୍ଷ୍ଟ ଡୋଜ୍ ନା ସେକେଣ୍ଡ ଡୋଜ୍ ବି?
ନାଇଁ, ଏଠି ଫାର୍ଷ୍ଟ ଡୋଜ୍ ଅବଭିୟସଲି। ଏବେ ଫାର୍ଷ୍ଟ ଡୋଜ୍, ତାପରେ କୋଭିସିଲ୍ଡ ଦିଆହେଉଛି। କୋଭ୍ୟାକ୍ସିନ୍ ତ ନାହିଁ, ଏବେ କୋଭିସିଲ୍ଡ ଦିଆହେଉଛି। ଆଉ ତାର ଯେଉଁ ମିନିମମ୍ ଯେଉଁ 80 ଡେଜ୍, 84 ଡେଜ୍ ଯେଉଁଟା କୁହାଯାଇଛି, ସେତେବେଳେ ତାପରେ ସେମାନେ ସେକେଣ୍ଡ ଡୋଜ୍ ନେବେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।